ସମ୍ବର୍ଧନା ସଭା ଆଜି ହେଲା। ଆମର ଯେତିକି 2022ରେ ପଞ୍ଚାୟତସ୍ତରୀୟ ଯେଉଁ ନିର୍ବାଚନ ହେଲା, ସେଥିରେ ଯେଉଁମାନେ ବିଜୟୀ ହେଇକରି ଆସିଥିଲେ, ତାଙ୍କୁ ଆମର ଏଇ ତିନିଟା ଚାରିଟା ପଞ୍ଚାୟତର ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦକୁ ନେଇକରି ସମ୍ବର୍ଧନା ସଭା କରିଥିଲେ ଆମର ବିଜୁ ଜନତା ଦଳର ଯୁବ ଭାଇମାନେ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଆଗାମୀ ଦିନରେ କ'ଣ କରିବା। ଯେମିତି ଗତ 5 ବର୍ଷ ଭିତରେ ଯେଉଁ PRF ମେମ୍ବରମାନେ ଥିଲେ, ସେମାନେ କ'ଣ କରୁଛନ୍ତି ନ କରୁଛନ୍ତି ତାଙ୍କୁ ଆମେ ଦେଖିବା ନାହିଁ। ବର୍ତ୍ତମାନ ଆମେ କେମିତି ଲୋକଙ୍କ ପାଖରେ ସରକାରଙ୍କ ନବୀନ ସରକାରଙ୍କର ଏବଂ ମୋଦି ସରକାର ଯାହା ସବୁ ଯୋଜନା ଅଛି, ତାଙ୍କ ଲୋକ ପାଖରେ କେମିତି ପହଞ୍ଚାଇବା, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା।
ଯେ ଆଜି ଉତ୍କଳ ଦିବସ ଅବସରରେ ଓଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପାଞ୍ଚଟା ପଞ୍ଚାୟତକୁ ନେଇକରି ଯେଉଁ ନବନିର୍ବାଚିତ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତଙ୍କୁ ଏଠାରେ ବଲାଣି ବାଲାଗୁଡ଼ା ଠାରେ ସମ୍ବର୍ଦ୍ଧନା ସଭା କରାଯାଇଛି ଏବଂ ସମସ୍ତଙ୍କୁ ସଚେତନ କରାଯାଇଛି ଯେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ସରକାର ତରଫରୁ ଯେଉଁ କାମ ଆସିଛି, ଯେଉଁ ଯୋଜନା ଆସିଛି, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଘରେ ପହଞ୍ଚାଇବା ପାଇଁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।